ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଖରସ୍ରୋତା ସଂଗ୍ରାମ ସମିତିର ଜନସମର୍ଥନ ବୃଦ୍ଧି ପାଇଛି। ଆନ୍ଦୋଳନକାରୀମାନେ ମତ ଦେଇଛନ୍ତି ଯେ ଉକ୍ତ ଜଳଯୋଗାଣ ପ୍ରକଳ୍ପ ହେଲେ ଖରସ୍ରୋତା ନଦୀକୁ ଲୁଣା ପାଣି ପଶି ଆସିବ ଏବଂ ସେମାନଙ୍କର ଧନ, ମୀନ ଓ ପାନ ଚାଷ କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଶୁଣିବା ଆନ୍ଦୋଳନ କରୁଥିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ପାନୀୟ ଜଳ ପ୍ରକଳ୍ପ ଯେଉଁଟା ନ ପଚାରି ସରକାର ସ୍ଥାନୀୟ ଲୋକମାନଙ୍କୁ 2 ବର୍ଷ ତଳରୁ ପ୍ରାୟ ଯେଉଁ ପଦକ୍ଷେପ ନେଇଛନ୍ତି, ତା ବିରୁଦ୍ଧରେ ଆମେ ଯେତେବେଳେ ଜାଣିଲୁ, ତାର ଆମେ ଘୋର ବିରୋଧ କଲୁ ଏବଂ ଆଲୋଚନାକୁ ନେଲୁ।
କ'ଣ କହିବେ ଆପଣ? ପ୍ରକଳ୍ପ କରାଇ ଦେବେନି?
ଆମେ କରେଇ ଦେବୁ ନାହିଁ, ଦୃଢ଼ ପ୍ରତିଜ୍ଞ। କାରଣ ଆମର ଲୁଣ ଯେତେବେଳେ ଆସିବ ଆମେ ମରିବୁ, ତାହେଲେ ବଞ୍ଚିବୁ କେମିତି?
ବିରୋଧ ଏଇଥିପାଇଁ ରହିଛି ଯେ ଆମେ ଅତୀତରେ 69 ମସିହାରେ ଯେଉଁ ଆନ୍ଦୋଳନ କରିଥିଲୁ, କୃଷି ଆନ୍ଦୋଳନ, ଏବଂ ଲୋକ ଜେଲ ବରଣ କରିକିରି ଏଠି ଯେଉଁ ବନ୍ୟାବନ୍ଧ ଏବଂ ପୂର୍ବ କନିକାରେ ଯେଉଁ ଲୁଣାଘେରି ହେଇଛି, ସେ ତା ହେବା ଫଳରେ କନିକାର ଚାଷୀ ମୂଲ୍ୟାଙ୍କର ଅବସ୍ଥାର ପରିବର୍ତ୍ତନ ଘଟିଛି। ତାଙ୍କ ଜୀବନ ଜୀବିକାର ଗୋଟେ ଗ୍ୟାରେଣ୍ଟି ଆସିଥିଲା ଏବଂ ଯେଉଁମାନେ 2 କୁଇଣ୍ଟାଲ ଧାନ ପାଉଥିଲେ, ସେମାନେ 25 କୁଇଣ୍ଟାଲ ଧାନ ପାଇଲେ। ତେଣୁ ଚାଷୀ ପରିବାର ଖୁସି ଥିଲା। ଏଇ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ସରକାର କରୁଛନ୍ତି, ଯେ ସମସ୍ତେ ଜାଣିଛନ୍ତି, ସରକାରୀ କଳ ମଧ୍ୟ ଠିକ୍ ଭାବରେ ଉପଲବ୍ଧି କରିସାରିଲାଣି ଯେ ଇନକ୍ୱାରି କରିକି ଯେ ଏଠି ଖରାଦିନ ହେଲେ ବର୍ଷା ପାଣି ନ ଆସିଲେ ଲୁଣ ହେଇଯାଉଛି, ପାଣି ଲୁଣା ହେଇଯାଉଛି ଯେ ବରୁଣେଇଠୁ ନୁହଁ, କେବଳ କନ୍ଦିଆହାଟ ପର୍ଯ୍ୟନ୍ତ ବି ଲୁଣା ହେଇଯିବ। ଏଇ ପାଣି ଯାଏ। 18 ଘଣ୍ଟା ପର୍ଯ୍ୟନ୍ତ ପାଣି ଦିଆଯିବ ପ୍ରତିଦିନ। ତେଣୁ ଏଠି ତ ବର୍ଷା ପାଣି ନାହିଁ କି ସୁଅର ଧାର ନାହିଁ। ଟିକେ ଆଗକୁ ଯଦି ଆପଣମାନେ ଯାଇକି ଦେଖିବେ ବରୁଣାଡିଆ ସେ ପାଖରେ, ତାହେଲେ ବାଲି ହେଇଗଲାଣି। କେଉଁ ବାଟରେ 900 କୋଟି ଟଙ୍କା କ'ଣ ପାଇଁ ଯେ ଓଡ଼ିଶା ତହବିଲରୁ ଖର୍ଚ୍ଚ କଲେ ସରକାର? ଗୋଟେ ମୁଣ୍ଡା ସରକାର। ତେଣୁ ଯାହାକୁ ଇଚ୍ଛା ତାକୁ ଦେଇଦେଇକି କେମିତି ଲାଭବାନ ହେବେ, ସେଇ କଥାଟା ପାଇଁ ସେ କରିଥିଲେ। ଏଠି କିନ୍ତୁ ଥରେ ଇଏ ପ୍ରୋଜେକ୍ଟ ହେଇଗଲେ ରାଜକନିକା ଏବଂ ଆଳିର ଚାଷୀ ହତୋତ୍ସାହ ହେଇଯିବେ ଏବଂ ଜୀବନ ଜୀବିକା ହରାଇବେ। ସେଇଥିପାଇଁ ଏ ଆନ୍ଦୋଳନର ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଶେଷ କରାଯିବ। ଦରକାର ପଡ଼ିଲେ ଯେ ସରକାର ବିରୁଦ୍ଧରେ ଯାହା ନାହିଁ ତାହା କରାଇକି ଯେ ଏ ପ୍ରୋଜେକ୍ଟକୁ କ୍ୟାନସଲ୍ କରାଯିବ ଏଠି ଦରକାର ପଡ଼ିଲେ।
ପ୍ରକାଶ ଥାଉ କି ଏହି ପ୍ରକଳ୍ପ ହେଲେ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି ଯିବ। ପ୍ରକଳ୍ପଟି କେନ୍ଦ୍ରାପଡ଼ା ଜିଲ୍ଲା ଭାରିଗଦା ଗ୍ରାମ ପଞ୍ଚାୟତରେ ଖରସ୍ରୋତା ନଦୀ ଉପରେ ହେଉଛି। ଏହାର ପାର୍ଶ୍ୱରେ ଅଛି ବାଳକାଟି ଓ ବରୁଣାଡିଆ ଗ୍ରାମ ପଞ୍ଚାୟତ। ଗତକାଲି ଏହି ପ୍ରକଳ୍ପକୁ ବିରୋଧ କରି ହଜାର ହଜାର ମହିଳା, ପୁରୁଷ ଓ ପିଲାମାନେ ଆନ୍ଦୋଳନରେ ଆସି ପ୍ରକଳ୍ପ ସ୍ଥାନରେ ବହୁ ଭଙ୍ଗାରୁଜା କରିଛନ୍ତି। ପୋଲିସ ସେମାନଙ୍କୁ ଆୟତ୍ତ କରିବାରେ ଏକ ପ୍ରକାର ସମର୍ଥ ହୋଇପାରିନଥିଲା। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ। ଉକ୍ତ ଆନ୍ଦୋଳନର ମଙ୍ଗ ଧରିଥିବା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ଦୋଳଗୋବିନ୍ଦ ନାୟକ ମତ ଦେଇଛନ୍ତି ଯେ ଏହା ରାଜନୈତିକ ଆନ୍ଦୋଳନ ନୁହେଁ, ଏହା ସାଧାରଣ ଗ୍ରାମବାସୀଙ୍କ ସ୍ୱାର୍ଥ ପାଇଁ ଏକ ଲଢ଼େଇ। ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି ଯେ ଗ୍ରାମବାସୀମାନଙ୍କ ଭାବାବେଗକୁ ଅଣଦେଖା କରାନଯାଇ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନର ଦିଗ ବାହାର କରାଯାଉ।
ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ରହିଛି ଲୋକମାନଙ୍କର ରିଆକ୍ସନ୍। କାରଣ ଲୋକ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ ଯଦି କିଛି ହେଇପାରିବ, ରିଜର୍ଭ କରି ପାଣି ନିଅନ୍ତୁ, ପ୍ରଥମେ ବ୍ୟାରେଜ୍ କରାଯାଉ, ତାପରେ ପାଣି ନିଆଯାଉ ଏବଂ ଆଲୋଚନା ପ୍ରକ୍ରିୟାରେ ନିଆଯାଉ। ଗୋଟା କେନ୍ଦ୍ରାପଡ଼ା ଭଦ୍ରକ ଜିଲ୍ଲା ଭିତରେ ଗୋଟା ବିଭେଦ ତିଆରି କରାଯାଉଛି।
ଗୋପବନ୍ଧୁ ଦାସ ଲେଖିଥିଲେ, ଦମନ ପବନ ହେଲେ ଜଳିବ ପାବକ, ନ ମାନିବ ବେଡ଼ି ବେଡ଼ା କୃପଣ ସାୟକ। ଆଜି ପ୍ରମାଣିତ ହେଲା। ଦମନ ପବନ ବେଗରେ ଚଳାଇବାକୁ ଯେତେବେଳେ ଓଡ଼ିଶା ସରକାର ପୋଲିସ ଜରିଆରେ ଚେଷ୍ଟା କଲେ, ସେତେବେଳେ ଲୋକମାନେ ବନ୍ଧୁକ, ଗୁଳି, ହାତକଡ଼ି, ଖଣ୍ଡା, ତରବାରୀକୁ ନ ଡରି ବ୍ୟାରିକେଡ଼ ଭାଙ୍ଗି ଧସେଇ ପକାଇଲେ। ତେଣୁ ଏଇଟା ହେଉଛି ଗୋଟେ ବିରାଟ ଝଡ଼ ଆଗକୁ ଆସୁଛି ଏ ଅଞ୍ଚଳରେ ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବିରାଟ ଝଡ଼ ହେବ। ଏଇ ଆଳିରୁ ଆରମ୍ଭ ହେବ ଓଡ଼ିଶାରେ ନବୀନ ହଟାଅ ସଂଗ୍ରାମର ଏଇଠୁ।